ମାଲକାନଗିରି ବନ ବିଭାଗ ଅନ୍ତର୍ଗତ ମାଥିଲି ବନାଞ୍ଚଳରୁ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଥିଲା। କିଛି ଦିନ ତଳେ ଏକ ଜଙ୍ଗଲୀ ଭାଲୁ ମାଥିଲି ଖାଦ୍ୟ ଅନ୍ୱେଷଣରେ ସହର ଅଞ୍ଚଳକୁ ପଳାଇ ଆସିଥିଲା, କିନ୍ତୁ କାହାର ବିଶେଷ କ୍ଷତି କରିନଥିଲା। କିନ୍ତୁ ତାକୁ କିଛି ବ୍ୟକ୍ତି ଏମିତି ଟେକାପଥର ମାରିଥିଲେ, ସତେ ଯେମିତି ତିନି ଚାରି ଲୋକଙ୍କୁ ଖାଇଦେଇଛି। ଏମିତିକି ଭାଲୁ ଚାଲିପାରୁନି, ଖରାରେ ସେ ଧଇଁସଇଁ ହୋଇଯାଉଥିଲା, କିନ୍ତୁ ଏହି ବ୍ୟକ୍ତିମାନେ ତାକୁ ମାରିବାରେ ଲାଗୁଥିଲେ। ନିଜେ ଥରେ ଭାବ, ତମକୁ ଯଦି ଏମିତି କିଏ ଟେକା ମାରିବ, କେମିତି ଲାଗିବ? ଜେଟ୍ ନ୍ୟୁଜ୍ ଭାଲୁର ମୃତ୍ୟୁ ଘଟଣା ପ୍ରଥମେ ଲୋକଲୋଚନକୁ ଆଣିଥିଲା। ଭାଲୁକୁ କେଉଁ ପ୍ରକାର ମାଡ଼ ହୋଇଥାଏ, ତାହା ବି ଜେଟ୍ ନ୍ୟୁଜ୍ ଲୋକଙ୍କୁ ସାମ୍ନାରେ ଉପସ୍ଥାପନା କରିଥିଲା, ଯାହାକୁ ଆଧାର କରି ବନ ବିଭାଗ ପୋଲିସ ଆଜି ମିଳିତ ଭାବେ ପାଞ୍ଚ ଜଣ ଅଭିଯୁକ୍ତକୁ ଚିହ୍ନଟ କରି ଗିରଫ କରିବା ସହ କୋର୍ଟ ଚାଲାଣ କରିଛନ୍ତି। ଏହି ବର୍ବରକାଣ୍ଡ ଭିଡ଼ିଓ ଅନ୍ୟାନ୍ୟ ପ୍ରମାଣ ଆଧାରରେ ବନ ବିଭାଗ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଥିଲା। ମାଲକାନଗିରି ପୋଲିସର ସହାୟତାରେ ଏହି ମାମଲାରେ ସମ୍ପୃକ୍ତ ପାଞ୍ଚ ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ଦଳପତିଗୁଡ଼ା ଗ୍ରାମର ଗୋବିନ୍ଦ ଗୌଡ଼, ବସନ୍ତ କୁମାର ଖିଲ, ଧନୁର୍ଜୟ ଗୌଡ଼, ସିଙ୍ଗାଗୁଡ଼ା ଗ୍ରାମର ମହେନ୍ଦ୍ର ଗୌଡ଼, ଚାଲନଗୁଡ଼ା ଗ୍ରାମର ବିଷ୍ଣୁ ମାଳି। ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ବନ୍ୟଜନ୍ତୁ ଆଇନ 1972ର ବିଭିନ୍ନ ଧାରା ଅନୁଯାୟୀ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହି ଘଟଣା ପରେ ବନ ବିଭାଗ ସାଧାରଣ ଜନତାକୁ ନିବେଦନ କରିଛନ୍ତି ଯେ ବନ୍ୟଜନ୍ତୁ ଦେଖିଲେ ତାଙ୍କ ବିରୁଦ୍ଧରେ ହିଂସାତ୍ମକ ଆଚରଣ ନ କରି ତୁରନ୍ତ ବନ ବିଭାଗ କିମ୍ବା ନିକଟସ୍ଥ ପୋଲିସକୁ ସୂଚନା ଦେବାକୁ ଅନୁରୋଧ କରିଛନ୍ତି।
ଜିଲ୍ଲା ମାତେଲି ବନାଞ୍ଚଳର ଦାଇଗୁଡ଼ା ଗାଁ ନିକଟରେ ଗୋଟେ 17 ତାରିଖକୁ ଗୋଟେ ଭାଲୁ ଗୋଟେ ଜଙ୍ଗଲରୁ ଗୋଟେ ଜଙ୍ଗଲ ଯିବାବେଳେ ସେଇଠି ଏନକାଉଣ୍ଟର ହେଇଥିଲା ଲୋକଙ୍କ ସାଙ୍ଗରେ। ଆଉ ବହୁତ କ୍ରାଉଡ଼ ବି ସେଠି ଜମା ହେଇଯାଇଥିଲା। କିନ୍ତୁ ଆମର ଖବର ପାଇଲା ପରେ ଆମର ପୋଲିସ ଷ୍ଟାଫ୍, RRT, ଆମର ଫରେଷ୍ଟ ଷ୍ଟାଫ୍ ସେଇଠି ପହଞ୍ଚିକି ଗୋଟେ ଭାଲୁକୁ ଉଦ୍ଧାର କରିଛନ୍ତି। ତା ପୂର୍ବରୁ ଲୋକ ତାକୁ ଟିଜିଂ ଆଣ୍ଡ ହାରାସିଂ ବି କରିଛନ୍ତି ଆଉ ଷ୍ଟୋନ୍ ପେଲ୍ଟିଂ ବି ହେଇଛି। ତାପରେ ଆମର ଉଦ୍ଧାର ହେଲା ପରେ ଭେଟ୍ ଟିମ୍କୁ ନେଇକି ଆମେ ତାକୁ ଟ୍ରିଟମେଣ୍ଟ ଦେଲୁ। ବଟ୍ କିନ୍ତୁ ଆଫ୍ଟର ଲାଇକ୍ ଅବଜରଭେସନରେ ଥିଲାବେଳେ ତାର ମୃତ୍ୟୁ ହେଇଯାଇଛି। ଆଣ୍ଡ SOP follow କରିକି ଆମେ ସେ ଅନୁସାରେ ପୋଷ୍ଟମର୍ଟମ୍ ଆଣ୍ଡ ସାମ୍ପଲ୍ସ କଲେକ୍ଟ କରିକି ଆମେ OUATକୁ ପଠାହେଇଛି। ତାର ତଦନନ୍ତର ଆମେ ଏଭିଡେନ୍ସ ପାଇଲୁ କି from visuals and news channel also କି ଲୋକ ତାଙ୍କୁ ବହୁତ ହାରାସ କରିକି, ତାଙ୍କୁ ବହୁତ କ୍ରୁଏଲ୍ ୱେରେ ତାଙ୍କର ପାଥୱେକୁ ବି ଅଟକାଇକି ପୁରା କ୍ରାଉଡ଼ ଜମା ହେଇଯାଇଥିଲେ। ସେ ଅନୁସାରେ ଆମର ଇନଭେଷ୍ଟିଗେସନ୍ ଚାଲିଥିଲା ଆଣ୍ଡ ଆମର ଇନଭେଷ୍ଟିଗେସନ୍ ଟିମ୍ ଯାଇକି with the help of local police ଆମେ ପାଞ୍ଚ ଲୋକଙ୍କୁ ଧରା ହେଇଛି। ଆଇଡେଣ୍ଟିଫାଇଡ୍, ଆହୁରି ଆଇଡେଣ୍ଟିଫାଇଡ୍ ଲୋକ ଅଛନ୍ତି, ତାଙ୍କୁ ବି ଆମେ କେସ୍ରେ କରିବୁ ଆଉ ଆଗେ ବି ତାଙ୍କୁ ଆମେ ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ଏଇଠି ମୁଖ୍ୟ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଆମେ ଜାଣିବା ପାଇଁ କି ଗୋଟେ ଆନିମାଲ ଗାଁ ନିକଟରେ ୟା ପାଖାପାଖି ଆସିଗଲେ ଆମକୁ ଇନଫର୍ମେସନ୍ ଦେବାର ଅଛି। ତାଙ୍କୁ କେତେ ଦୂର ହେଇପାରିବ ସେତିକି ଦୂର ଆମେ ରହିବାକୁ ଅଛି। କିନ୍ତୁ ଆମେ ତାକୁ ହାରାସ କରିବା, ତାଙ୍କୁ ଷ୍ଟୋନ୍ ପେଲ୍ଟିଂ କରିବା, ଏ ସବୁ ଜିନିଷ ଗୁଡ଼ା ହଣ୍ଟିଂ ଡେଫିନେସନରେ ଆସିବ ଆଉ ସେଇଟା ଆମର ଦଣ୍ଡନୀୟ ଅପରାଧ ଅଛି। 3 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ହେବାର ଚାନ୍ସେସ୍ ବି ଅଛି। ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ ରହିବ କି ଯେମିତି ଆମର କେହି ବି ଆନିମାଲକୁ ଦେଖିଲେ ସାଙ୍ଗେ ସାଙ୍ଗେ ଖବର ଦେବା ଆଉ ଆନିମାଲଠୁ ଆମେ ଦୂର ରହିବା, ତାକି ଆନିମାଲ ବି ବଞ୍ଚିବ ଆଉ ଲୋକ ବି ତାକୁ ଏଫେକ୍ଟ କରିବେନି ଆଣ୍ଡ ଲୋକ ବି ଏମିତି କେସେସରେ ପଶିବାକୁ ହେବନି।
ସାର୍, କିଛି ଗ୍ରାମବାସୀଙ୍କ କହିବା ଅନୁସାରେ ଆପଣ ବନ ବିଭାଗ କର୍ମଚାରୀ 3 ଘଣ୍ଟା ପରେ ପହଞ୍ଚିଲେ।
ନାଇଁ, ମୁଁ ଯେତେବେଳେ ଖବର ପାଇଲି, ଆମର RRT ଏଇଠି ମାଲକାନଗିରିରୁ ସେଇଠି ପହଞ୍ଚିଛନ୍ତି। ଆଉ ସେଥିପାଇଁ ଆମେ ଏବେ କ'ଣ ଡିସିସନ୍ ବି ନିଆହେଇଛି କି ଆମର RRT team and RRT ଗାଡ଼ି ଗୋଟେ ଏବେ ଗୋବିନ୍ଦପାଲିରେ ହିଁ ଷ୍ଟେସନ ହେବ। ତା ସାଙ୍ଗରେ ଆମେ ଏ ବର୍ଷ ଆଉ ଗୋଟେ RRT team ବି କରାହେଉଛି। ସେଇଟା ମାଲକାନଗିରି ୟା ବାଲିମେଲାରେ ଆମେ ରଖିବୁ। ତା ସାଙ୍ଗରେ ଆମେ ସବୁବେଳେ ଗୋଟେ ଆସିଷ୍ଟାନ୍ସ ପାଇ ଏଇଠି କିନ୍ତୁ ଆମର ରେସ୍କ୍ୟୁ ଆଣ୍ଡ ରିଲିଜେସ୍ ଗୁଡ଼ା ବହୁତ ମାତ୍ରାରେ ହେଉଛି। ଆମର ଗୋଟେ ଆସିଷ୍ଟାଣ୍ଟ ଭେଟ୍ ବି ଆମେ ରଖିବା ପାଇଁ ପୁରା ଚେଷ୍ଟା ଚାଲିଛି। ଆଉ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଆମର ରେସ୍କ୍ୟୁ ଆଣ୍ଡ ରିଲିଫ ଆକ୍ସନ୍ସ ଗୁଡ଼ା ବି ବହୁତ ମାତ୍ରାରେ ଆମର ଟିମ୍ ଗୁଡ଼ା କରିଛନ୍ତି, ସେଇଥିରେ ସକ୍ସେସଫୁଲ୍ ବି ହେଇଛନ୍ତି। କିନ୍ତୁ ଏଇଟା ଦୁର୍ଭାଗ୍ୟ ଅଛି କି ଆମେ ଗୋଟେ ଆନିମାଲକୁ ଆମେ ମୃତ୍ୟୁ ପାଇବାକୁ ମିଳିଲା। ସେଥିପାଇଁ ମୋର ଅନୁରୋଧ ରହିବ, ଆମେ ଯେମିତି ହେଲେ ବି ଲୋକଙ୍କର ସଚେତନତା ରହିଲେ ଆମେ ଏ ପ୍ରୋବ୍ଲେମକୁ, ୱାଇଲ୍ଡ ଲାଇଫ୍ କନଫ୍ଲିକ୍ଟକୁ ଆମେ ଦୂର କରିପାରିବେ। ଆଣ୍ଡ ଏ କ୍ରୁଆଲିଟିକୁ ତ we will not take it lightly. It is being treated very seriously. କିଏ ବି ଏଥିରେ ଅଫେଣ୍ଡର୍ସ ଅଛନ୍ତି, ସେମାନଙ୍କୁ ଦଣ୍ଡ ଦିଆଯିବ। ତା ପାଇଁ ପୁରା ଇନଭେଷ୍ଟିଗେସନ ବି ଚାଲିଛି।
ଭାଲୁର ବୟସ କେତେ ହେଉଛି?
ତାର ବୟସ ଆରାଉଣ୍ଡ 70 ଇୟର୍ସ, 70 କେଜେସ୍ ଥିଲା।
ଆଣ୍ଡ ପାଖାପାଖି 15 କହିଛନ୍ତି। ସେଇଟା ଏବେ ପୋଷ୍ଟମର୍ଟମ ରିପୋର୍ଟଟା ଫାଇନାଲ ହେଇକି ଆସିବାକୁ ଅଛି। ପ୍ରିଲିମିନାରୀ ରିପୋର୍ଟ ଦେଇଥିଲେ, ତା ସାଙ୍ଗରେ ପୋଷ୍ଟମର୍ଟମ ରିପୋର୍ଟ ବି ଆସିବାକୁ ଅଛି।
ପ୍ରଥମ ଥର ପାଇଁ ମାଲକାନଗିରି ବନ ବିଭାଗ ଆଖିଦୃଷ୍ଟିଆ ପଦକ୍ଷେପ ନେଇଥିବାରୁ ଜେଟ୍ ନ୍ୟୁଜ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଶେଷରେ ପୁଣି ଥରେ କହି ରଖୁଛୁ, କୌଣସି ପ୍ରାଣୀ ଆମର ଶତ୍ରୁ ନୁହଁ। ଜଙ୍ଗଲ ସେହି ପ୍ରାଣୀଙ୍କର। ନିଜେ ବଞ୍ଚନ୍ତୁ, ଅନ୍ୟକୁ ମଧ୍ୟ ବଞ୍ଚିବାକୁ ସୁଯୋଗ ଦିଅନ୍ତୁ। ଜଙ୍ଗଲ ବିଭାଗ ଅଧିକାରୀ ଯଦି କେବେ କେମିତି ଗ୍ରାମମାନଙ୍କରେ ଏହି ପ୍ରାଣୀମାନଙ୍କ ସୁରକ୍ଷା ନିମନ୍ତେ କିଛି ଆୱାରନେସ୍ ପ୍ରୋଗ୍ରାମ କରନ୍ତେ, ତାହେଲେ ଯେଉଁ ବ୍ୟକ୍ତି ଆଜି ଅପରାଧ ଘଟାଉଛନ୍ତି, ସେମାନେ ଆଉ ଆଗାମୀ ଦିନରେ ଏହିପରି କରିବେନି ବୋଲି ଆମେ ଆଶା ରଖୁଛୁ। ମାଲକାନଗିରିରୁ ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଜେଟ୍ ନ୍ୟୁଜ୍।